ଆଜ୍ଞା, ମୁଁ ଅନସୂୟା ବେହେରା, ପଦ୍ମପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ପଦ୍ମପୁର ପଞ୍ଚାୟତରୁ ଗ୍ରାମ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଅଛି।
ଆଜ୍ଞା, କ'ଣ ବିକାଶ ପାଇଁ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି? ଲୋକମାନେ କ'ଣ ଆପଣଙ୍କୁ ଅଭିଯୋଗ ଆଣୁଛନ୍ତି ଏବଂ ଆପଣ ଜିତିଲେ କ'ଣ କରିବେ ବୋଲି ଭାବୁଛନ୍ତି?
ମୋର ଲକ୍ଷ୍ୟ ପଦ୍ମପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ମୋର ପ୍ରଥମ ଲକ୍ଷ୍ୟ। ପଦ୍ମପୁର ଗ୍ରାମ ପଞ୍ଚାୟତର ଗରିବ, ନିରୀହ, ଅସହାୟ ମହିଳାମାନଙ୍କୁ ବା ବୃଦ୍ଧାମାନଙ୍କୁ ସାହାଯ୍ୟ ଯୋଗାଇବା ମୋର ପ୍ରଥମ ଲକ୍ଷ୍ୟ।
ଆପଣମାନେ ସାହି ସାହି ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କ'ଣ ଦେଖୁଛନ୍ତି? ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି?
ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ଦେଖୁଛି, ସେମାନଙ୍କର ସହାୟତା କରିବାକୁ ମୁଁ ଆଗେଇ ଆସିଛି। ମୋର ଲକ୍ଷ୍ୟ ଜନସାଧାରଣମାନଙ୍କୁ ସେବା ଯୋଗାଇ ଦେବି, ତାଙ୍କର ସେବା କରିବି। ମୋର ଲକ୍ଷ୍ୟ ମୁଁ ଜନସାଧାରଣ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ମୋର ପ୍ରଥମ।
ମୁଖ୍ୟ ସମସ୍ୟା ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ରହିଛି?
ଆମ ପଞ୍ଚାୟତର କେତୋଟି ସମସ୍ୟା।
ଆପଣ ଯାଉଛନ୍ତି, ଯେଉଁ କଚା ଘର ଭାଙ୍ଗି ଯାଇଥିବ, କିଛି ଗରିବ ଲୋକ ଅଛନ୍ତି, ଏମିତି କିଛି ଦେଖୁଛନ୍ତି ନା ନାହିଁ?
ଆଜ୍ଞା, କଚା ଘର ଦେଖୁଛି ମୁଁ। ବହୁତ ଲୋକ ଅଛନ୍ତି, ଗରିବ ଅସହାୟ ଲୋକ ଅଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ସେ କହୁଛନ୍ତି ଆମକୁ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋ ସ୍ୱାମୀ ଜଣେ ଶିକ୍ଷିତ, ମୁଁ ଆଜ୍ଞା ରାଜନୀତି ଜାଣେ ନା, କୂଟନୀତି ଜାଣେ ନା, ମୁଁ ତ ଆପଣମାନଙ୍କ ସେବା କରିବାକୁ ମୁଁ ଆଜ୍ଞା ଓହ୍ଲେଇ ଆସିଛି।